ସଂଘ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସଦର ମୁନିଗୁଡ଼ା ସ୍ଥିତ ମୁନିଗୁଡା ବୈଶ୍ୟ ସଂଘ ଆନୁକୂଲ୍ୟରେ ସମରଝୋଲା ହିଞ୍ଜିଳିକାଟୁ ଗଞ୍ଜାମର NABH ମାନ୍ୟତାପ୍ରାପ୍ତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 15-20 ଦିନ ପୂର୍ବରୁ ଗାଡ଼ି ଏବଂ ବ୍ୟାନର ପେଟଲେଟ୍ ମାଧ୍ୟମରେ ବିଭିନ୍ନ ଗାଁ ପଲ୍ଲୀ ସାହିରେ ଘୋଷଣା କରି ଜଣାଇ ଦିଆଯାଇଥିଲା, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ବିଭିନ୍ନ ବର୍ଗ ତଥା ଗରିବ ଓ ଅସହାୟ ଚକ୍ଷୁ ଚିକିତ୍ସା ରୋଗୀ ଏହି ଶିବିରକୁ ଆସି ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉକି, ବୈଶ୍ୟ ସଂଘର ମାତୃମଣ୍ଡଳୀ ତଥା ମହିଳାମାନେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ବେଳେ ପୁରୁଷମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଚକ୍ଷୁ ରୋଗୀ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟର କର୍ମଚାରୀମାନଙ୍କ ଆନୁଷଙ୍ଗିକ ଓ ପାରିପାର୍ଶ୍ୱିକ ସୁବିଧା ପ୍ରତି ଦୃଷ୍ଟି ରଖିଥିଲେ। ଏହି ସ୍ୱାଗତ ଯୋଗ୍ୟ ଓ ବୈଦ୍ୟନ କାର୍ଯ୍ୟକ୍ରମକୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, BSKY ଉପଦେଷ୍ଟା ସୁଧୀର ଦାସଙ୍କ ସହ ଉଦ୍ଘାଟନ କରାଯାଇଥିବା ବେଳେ ବୈଶ୍ୟ ସଂଘର ନାରୀ ସଭାପତି ଏଲ୍ ଦୀପମାଳା ପାତ୍ର, ଏସ୍ ମୋନି ପାତ୍ର ଏବଂ you Sandhyarani ପାତ୍ର ଏବଂ ଉଷାରାଣୀ ପାତ୍ର, ରଞ୍ଜନା ପାତ୍ର ଏବଂ ଅନ୍ୟ ମହିଳା ବୃନ୍ଦଙ୍କ ସହଯୋଗ ଏବଂ ପୁରୁଷ ସଭାପତି ରାଜେନ୍ଦ୍ର ପାତ୍ର, ମୋହନ ରାୟ, କେଶବ ପାତ୍ର, ଦୁଃଖୀ ଶ୍ୟାମ ସୁବିଧି ଏବଂ ମିଥୁନ ପାତ୍ର ପ୍ରମୁଖ ସଦସ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିବା ହେତୁ ଅଞ୍ଚଳରେ ସବୁ ଦିଗରୁ ଗୁଣଗାନ ପ୍ରଶଂସା ସାଉଁଟୁଛନ୍ତି।
ସମାଜ ସମସ୍ତଙ୍କର ସୁବିଧା ପାଇଁ ଆଜି କରାଯାଇଛି। ଆଜି ତାରିଖ ହେଉଛି 26/12/2023। ସମରଝୁଲା ଶଙ୍କର ଚକ୍ଷୁ ଚିକିତ୍ସାଳୟ ଓ ଆମର କଳିଙ୍ଗ ବୈଶ୍ୟ ସମାଜ ମହିଳା ସଂଘ, ବିଶେଷ କରିକି ମହିଳା ସଂଘମାନଙ୍କର ଅନୁଦାନ ବୁଝିନାହିଁ, ସେମାନଙ୍କର ପାଇଁ ଆଜି ଏ ଚକ୍ଷୁ ଶିବିର ହେଇପାରିଛି।
ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ମୋ ନାଁ ବି ମୋନି ପାତ୍ର, କଳିଙ୍ଗ ବୈଶ୍ୟ ମହିଳା ସଂଘର ମୁଁ ସମ୍ପାଦିକା। ଆମେ ଏଇ ଯେଉଁ ସମରଝୋଳରୁ ଆସିଛନ୍ତି ଶଙ୍କର ଚକ୍ଷୁ ଚିକିତ୍ସାଳୟରୁ, ସମସ୍ତ ଆମ ଗ୍ରାମବାସୀ, ପଡ଼ା ପଡ଼ୋଶୀ ଗ୍ରାମବାସୀ, ବୃଦ୍ଧ, ବଡ଼ ସାନ ସମସ୍ତେ ଯେମିତି ଏଇ ଚକ୍ଷୁ ଚିକିତ୍ସାଳୟର ସୁବିଧା ପାଇବେ ଏବଂ ଆମର ସେଇ ହସ୍ପିଟାଲକୁ ଯାଇକି ଅପରେସନ କରିବା ସହିତ ମାଗଣାରେ କରାଯାଉଛି। ତାହାର ଏଥିପାଇଁ ଆମେ କଲୁ, ସମସ୍ତେ ଯେମିତି ଆର ଉପକୃତ ହେଇପାରିବେ, ଆସିବେ। ଏବଂ ଆହୁରି ଅନୁରୋଧ କରୁଛି, ଆମର ଏଇଟା ଲାଗୁ ରହିବ, ସମସ୍ତେ ଆସିକି ଯଥା ଜଲ୍ଦି ଆର ସୁବିଧା।
ଆପଣଙ୍କର ପରିଚୟଟା?
ନମସ୍କାର, ମୋ ନାଁ ଚିତ୍ରସେନ ଗୌଡ଼। ମୁଁ ଶଙ୍କର I ହସ୍ପିଟାଲର କ୍ୟାମ୍ପ ମ୍ୟାନେଜର ଭାବେ କାମ କରୁଛି। ଆଜି ଆମର ମୁନିଗୁଡ଼ାରେ କଳିଙ୍ଗ ବୈଶ୍ୟ ମହିଳା ସଂଘ, ସେମାନେ ଯେଉଁ ଏତେ ଉତ୍ସାହିତ ହେଇକି କ୍ୟାମ୍ପ କରିଛନ୍ତି, ଆଞ୍ଚଳିକ ଲୋକମାନଙ୍କର ସୁବିଧା ପାଇଁ ଆମକୁ ଯେଉଁ ନିମନ୍ତ୍ରଣ କରିଛନ୍ତି ଏଠିକି, ଆମେ ଏଠି ପହଞ୍ଚିଲା ପରେ ବହୁତ ଖୁସି ଅଛୁ। ସବୁ ଲୋକମାନଙ୍କର ଆଖି ପରୀକ୍ଷା କରିବୁ। ଯେଉଁମାନଙ୍କର ପରଳ ଅପରେସନ୍ ଆବଶ୍ୟକ ପଡ଼ିବ, ତାଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳକୁ ନେଇ କାଲି ତାଙ୍କର ଅପରେସନ୍ ହେବ। ପହରଦିନ ସକାଳେ ଆଣିକି ଆମେ ତାଙ୍କୁ ପୁଣି ଏ ଜାଗାରେ ଛାଡ଼ିବୁ।
ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।